ନାହିଁ ପ୍ରଭୁ ବାବୁରେ, ଇଏ ହେଲେ ରାମଚନ୍ଦ୍ରଙ୍କର, ଆମର ଶିବଙ୍କର ପ୍ରଭୁ ହେଲେ କିଏ? ରାମଚନ୍ଦ୍ର। ଆମର ଇଷ୍ଟ ହେଲେ କିଏ? ଶିବ। ତେଣୁକରି ତାଙ୍କର ରାମଙ୍କର ପାଦ ପଦ୍ମରେ ଆମେ ଭଜନ କୀର୍ତ୍ତନ କଲେ, ତେଣୁକରି ଆମର ଯୋଗୀର ପାତାତ୍ରିକ ସ୍ୱରଟିଏ ହବ। ଟିକେ ବଜା। କିଏ ତୁ ଏତେ ଆତରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ?
ବାବୁରେ, ସାରଙ୍କର ନିର୍ଦ୍ଦେଶ ଅନୁସାରେ ଚଳିବାକୁ ପଡିବ। ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ମାଗି ଯାଏ ଗୋ ମାତ, ଦୁଆରେ ଦୁଆରେ ନାଥ। ରାମ ନାମ ତୁଣ୍ଡେ ଗାଇ କେନ୍ଦରା ସରବ ଯାଇ, ରାମ ନାମ ତୁଣ୍ଡେ ଗାଇ କେନ୍ଦରା ସରବ ଯାଇ। ଦିଅ ଗୋ ମାତ ସଭା ବିଦୁଷ ଯୋଗୀ ମୁସୁତ ଭିକ୍ଷା ମାଗେ ତ ଦୁଆରେ ଦୁଆରେ ନାଥ। ଭିକ୍ଷା ମାଗି ଯାଏ ଗୋ ମାତ ଦୁଆରେ ଦୁଆରେ। ରେ ବାବୁ, ସର୍ଟକଟରେ ଯିବାକୁ ପଡିବ। ରାଙ୍କିଆରୁ ମୁଁ ବାହାର, ହେ ରାଙ୍କିଆରୁ ମୁଁ ବାହାର, ରାଙ୍କିଆରୁ ମୁଁ ବାହାର, ହେ ରାଙ୍କିଆରୁ ମୁଁ ବାହାର। କଙ୍କଡ଼ା ହାରରେ ହେଲି ହାଜର ସୁଜନେ, ଆସି ମିଳେ ଡୁଲିଆ ଛକର ସୁଜନ। ତାପରେ ଆସିଲି ଚାଲି ମୁଁ ଗଡ଼ପଳାଶୁଣୀ ମିଳି, ତାପରେ ଆସିଲି ଚାଲି ମୁଁ ଗଡ଼ପଳାଶୁଣୀ ମିଳି। କରଡ଼ା ଠକର ହାଜର ହେଲି ସୁଜନେ, ଆସି ଅନ୍ଧାରୀରେ ମିଳିଗଲି ସୁଜନେ। ଖୋଜୁଅଛି ଶଶୀ ହାସି, ମୁଁ ଖୋଜୁଅଛି ଶଶୀ ହାସି, ମଉସା ମାଉସୀ ବେହୁରା ହୋଇ ମଉସା ଗୋ, କେହି ଦେଖିଥିଲେ ଦେବ କହି ମଉସା। ରେ ବାବୁ।
ହ୍ୟାଲୋ।
ଆଜ୍ଞା।
ନାଥେ।
ହଁ ଆଜ୍ଞା।
ତମ ମନ ଭାରି ଖୁସି ନା କଣ ଦୁଃଖ?
ଆଜ୍ଞା, ଦୁଃଖ ମୋର ମନ ବେଶ।
ବହୁତ ଦୁଃଖ ହେଇଛି?
ଆଜ୍ଞା।
ଆଚ୍ଛା, କଣ ପାଇଁ ଦୁଃଖ ହେଇଛି?
ଆଜ୍ଞା, 6 ମାସ ହେଲା ଯେତେବେଳେ ଭିକ୍ଷା ମାଗି ଗଲି, ଯେତେବେଳେ ଗୃହରେ ଦେଖିଲି ମୁଇଁ କାଣ୍ଡସରରେ ଯେତେବେଳେ ଯାଇକି ଡାକିଲି, ମୋର ଯୋଗୀଆଣି ଆଉ ଆଜ୍ଞା ନାହିଁ। ତେଣୁକରି ଖୋଜି ଖୋଜି ଆସିକିନି ଆଜ୍ଞା ଗଡ଼ପଳାଶୁଣୀ ପକେଇ ଅନ୍ଧାରରେ ମିଳିଲି। କହିଲେ ନାଚ ହଉଛି ଅନ୍ଧାରୀ ଗ୍ରାମରେ, ରାଙ୍କିଆ ଆଉ ଭରସା କାଣ୍ଡସର। ବାବୁ ସେଠିକି ଆସିଥିବେ କଣ ଯୋଗୀଆଣି ଦେଖି ଆଜ୍ଞା, ସେଇଥିପାଇଁ ଆପଣଙ୍କୁ ନେହୁରା ହଉଛି, ଦେଖିଥିଲେ ଦେବ କହି ଆଉ।
ତାହେଲେ ତୁମେ ବାହାଘର ହେଇ ସାରିଲଣି?
ଆଜ୍ଞା।
ଆଉ କାହିଁ ତ ଆମକୁ ଭୋଜି ଭାତ କିଛି ଦେଇନ?
କଣ କରିବା ଆଜ୍ଞା, କରୋନା ଟାଇମରେ ତ କାହାକୁ କିଛି କହି ହେଲାନି ଆଉ।
ଅହ, ଆମର ଯୋଉ ଇଏ ହେଇଥିଲା, ବନ୍ଦ ହେଇଯାଇଥିଲା ଚାରିଆଡେ।
ଆଜ୍ଞା।
ଆଚ୍ଛା, ତାହେଲେ ତମେ ବାହାଘର ହେଇଛ?
ଆଜ୍ଞା, ଯୋଡ଼ିଏ।
ତମେ ଘରଟେ କଣ ମାଡ଼ପିଟା କରିଥିବ ତ ତାହେଲେ ସେ ପଳେଇଥିବେ।
ନାହିଁ ଆଜ୍ଞା, ମୁଁ ମୋର ତେଣୁକରି ଯେତେବେଳେ ଆସିଲି, ଦେଖିଲି ଯେ କାଣ୍ଡଶରରେ ଆଉ ଯୋଗିଆଣି ନାହିଁ। ତେଣୁକରି ମୁଁ ଖୋଜୁଛି, ସେ ମତେ ଖୋଜୁଛନ୍ତି ଆଜ୍ଞା। ଆଉ
ଆଚ୍ଛା, ତାହେଲେ ତୁମେ ଖୋଜୁଛ ଯୋଗିଆଣିକି।
ଆଜ୍ଞା।
ହଉ, ତାହେଲେ ଟିକେ ଏଠି ବିଶ୍ରାମ ନିଅ। ଆଜି ଏ ଗାଁରେ ଯାତ୍ରା ହଉଛି।
ଆଜ୍ଞା।
ଆଉ କିଏ କୁଆଡୁ ଭିକ୍ଷା ମାଗୁଥିବ, କେତେ ଲୋକ ଆସୁଛନ୍ତି, ଯୋଗୀ ଯୋଗିଆଣି ସବୁ ଆସୁଛନ୍ତି। କିଏ ଆସିଲେ ଯଦି ଆମେ ସନ୍ଧାନଟା କହିବୁ ଆଉ।
ଆଜ୍ଞା।
ହଉ।
ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତା କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତା କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ବାହାବେଦୀରେ ଦଶ ଦିଗପାଳ ଅକ୍ଷିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲା ପରା, କହିଥିଲା ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲା ନାଥ। ତୁମେ କେଉଁଠି ଅଛ ନାଥ? ସାଙ୍ଗସାଥି ବାପା ଭାଇ
ଆସିଲି ଦୂରେଇ ଦେଇ।
ଛାଡ଼ିବ ଜନମ ଭୂଇଁ।
ପିଲାଦିନ ଧୂଳି
ସବୁ ତ ହେଲା ପର।
ସପନ ହେଲା ମୋ ପାଇଁ।
ସାଙ୍ଗସାଥି ବାପା ଭାଇକୁ ପର କରିଦେଇ ଆସିଥିଲି ତୁମ ସହିତ ସୁଖର ସଂସାର କରିବା ପାଇଁ। ହେଲେ ଅଧା ବାଟରେ ଛାଡ଼ି ଦେଇ ମତେ ବାଟ ବଣା କରିଦେଲ ନାଥ। ବାପାର ଗେଲ ବସର ମାର ଅଲି ଅଳି ହୋଇ ବଢୁଥିଲି, ହେଲେ ଯୋଉଦିନ ତୁମ ସହିତ ସୁଖର ସଂସାର କରିବା ପାଇଁ ତୁମ ହାତ ଧରି ଆସିଲି, ତୁମେ ମତେ ଠକିଦେଲ।
ହ୍ୟାଲୋ। ଆଚ୍ଛା ନାଥର ଝିଅ, ତମେ କାନ୍ଦୁଛ, ତାହେଲେ ତମ ସ୍ୱାମୀ ଛାଡି ଚାଲି ଯାଇଛନ୍ତି?
ଆଜ୍ଞା। ଆଜ୍ଞା।
କଣ ତାଙ୍କୁ କଳି କଜିଆ କଲ?
ନାହିଁ ଆଜ୍ଞା, 6 ଦିନର କଣ୍ଟ ଦେଇ 6 ମାସ ହେଲା ଯାଇଛନ୍ତି।
ଖାଇବାକୁ ଆଚ୍ଛା, ଖାଇବାକୁ ଦେଇନଥିବ ବୋଧେ ଆଉ।
ମଉସା,
ନହେଲେ ସେ କଣ ପାଇଁ ଛାଡିକରି ଯାଇଥାନ୍ତେ?
ଯୋଗୀ ଘର ପୁଅ ସେ ତ ଭିକ୍ଷା ମାଗି ଆଣନ୍ତି, ଆମେ ତାଙ୍କୁ ରନ୍ଧନ କରିଦଉ, ଆମେ କାହିଁକି ତାଙ୍କୁ ଖାଇବାକୁ ଦେବୁ?
ଆଚ୍ଛା, ତମ ସ୍ୱାମୀ କଣ ମଦ ଫଦ ପିଅନ୍ତି କି?
ଆଜ୍ଞା, ସେ ତ ସକାଳ ପାହିଲେ ଭିକ୍ଷା ମାଗି ଯାଆନ୍ତି, ମଦ ପିଅନ୍ତି କି ଗଞ୍ଜେଇ ଟାଣନ୍ତି କି କଣ କରନ୍ତି ଆମେ କଣ ଜାଣିଲୁ? ଘରକୁ ଆଇଲା ବେଳେ ଆଜ୍ଞା ପୁରା ସାଧୁ।
କୋଉଦିନ ପାଟିତୁଣ୍ଡ କରିଥିବ ଯଦି କଳି ଲାଗିଥିବ, ନହେଲେ
ନାଇଁ ମଉସା।
କଳି ଲାଗିନ, ତାହେଲେ ସେ ଛାଡ଼ିଗଲେ। ଆଚ୍ଛା ଝିଅ, ଜଣେ ନାଥ ଏଇ ଯାତ୍ରାରେ ଆଜି ଭିକ ମାଗୁଥିଲା, ସେ ଆସି ନାଚ ଦେଖୁଥିଲା, ସେଠି ପାଖରେ ଆମର ବସିଛି, ସେଇ ଚିହ୍ନିଲ କେଇ ଜଣକ ତୁମ ସ୍ୱାମୀ ନା ଆଉ କିଏ?
କୋଉଠି ମଉସା?
ଏ ମୋ ପାଖରେ ଅଛନ୍ତି।
ଏଇ ଜଣକ କି?
ହଁ।
ଏ ମଉସା, ମୋ ନାଥ କି କଣ ମୁଁ ଚିହ୍ନିବି ଯେ, ମୋର ଗୋଟେ କଥା ଅଛି।
ହଁ। ହଁ। କଣ?
ପ୍ରଥମେ ମୁଇଁ ମୋ ପରିଚୟ ଦଉଛି, ସେ କହିବ ସିଏ କିଏ ଆଇଛି ବୋଲେ ହେଲା।
ଆଚ୍ଛା।
ବଜା। ଆଉ ଆସିଛି ମୋ ରଙ୍ଗବତୀ, କିଏ ତୁ ନାଗର? ଆସିଛି ମୋ ରଙ୍ଗବତୀ, କିଏ ତୁ ନାଗର? ସ୍ୱାମୀ ହୋଇଥିଲେ ନାମ କହିଦିଅ ତାର ନାଥ ଆଗ ନାଥ। କହିଦିଅ ଏ ସଭା ମଧ୍ୟର।
ହେ ମୁହିଁ ପରା ହରନାଥ କପିଳାସେ ଘର।
ମୁଇଁ ପରା ରଙ୍ଗବତୀ ଆସିଛି, ହରନାଥ କିଏ ମୁଁ ତ ଜାଣିନି।
ମୁହିଁ ପରା ହରନାଥ କପିଳାସେ ଘର। ଆଦି ଅନାଦି ଅଟଇ ମାତା ପିତା ମୋର ନାରୀ ମୋର, ଆଗ ନାରୀ ମୋର। କାମ କଳା ସୁଶୀଳା ତୁମର। କିରେ ବାବୁ, କହିଲେ କିଏ ତୋର ମାତା ପିତା?
ଆଜ୍ଞା, ମୁଁ ପଚାରିଥିଲି। ନାଇଁ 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 ନାଇଁ, ତମେ ଏଇଠି ହେଲା ହବ କଥାଟା ଶୁଣ।
ରଙ୍ଗଦେବୀ।
ରଙ୍ଗଦେବୀ କଣ କହୁଛି ଆଗ ଶୁଣ, ଏମିତି ଆଉ ତୋ ତା ହଉଛ।
ରଙ୍ଗଦେବୀ କହିଲ ତମେ ଦି ଜଣ। କୁହ। କେ କୁହ।
ଆଉ ମୁଁ ଅଟାଇ ରଙ୍ଗବତୀ, ସ୍ୱାମୀ ଜୟ ଭ୍ରମର ବରଟାଇ ନାମ ତାଙ୍କର ନାଥ ଆଗ ନାଥ। ମୁଁ ଯେ ନାରୀ ଅଟଇ ତାଙ୍କର। ଆଜ୍ଞା, ମୁଁ କହିଥିଲି ମୁଁ ଆସିଛି ରଙ୍ଗବତୀ, ମୋ ସ୍ୱାମୀ ହେଉଛନ୍ତି ଭ୍ରମର ବର, କିନ୍ତୁ ଏ କଣ କହୁଛନ୍ତି ମୁଇଁ ହେଉଛି।
କେ ତମେ କୁଆଡେ ଯାଉଛ?
କେ ଦଉଛି?
କୁଆଡେ ଯାଉଛ?
କେ ରଙ୍ଗବତୀଙ୍କର ହଉଛନ୍ତି ସ୍ତ୍ରୀ ହେଲେ ତାଙ୍କର ସ୍ୱାମୀ ହେଲେ ଭମର ବର।
କାଇଁ କହିଲ, କାଇଁ କହିଲ? ମୁଇଁ କହିଲାକୁ।
କିଏ ତମେ ଭମର ବର ସ୍ତ୍ରୀ କି ନାଇଁ?
ହଁ,
ମୋ ଯୋଗିଆଣୀର ସ୍ତ୍ରୀ ଭମର ବର ଗୋଟେ ବିଷୟ ଅଛି, ଗୋଟେ ଠୁକିଲୁ।
ଆହା, ମୁଇଁ କହିଲାକୁ
ରମଣୀ ମଣି,
ଖାଲି ଫୁଟାଣି, ବିଲକୁଲ କିଛି ନାହିଁ। ମୋ ଦେହ ମୁଣ୍ଡ ଆଜି ହଲୁନି।
ରମଣୀ ମଣି, ଯାହା ପଚାରୁ ବାଣୀ ମୋ ବାଇଆଣୀ,
ମୁଇଁ ବୋଲେ କହିଲି ରେ ବା, ଆହୁରି ପୁଣି କଣ ପଚାରୁ ବାଣୀ କହୁଛୁ? ଓଡ଼ିଆ ବୁଝିପାରୁନ କି ଆଉ?
ସଠିକ ଭାବରେ, ସଠିକ ଭାବରେ, ସଠିକ ଭାବରେ।
ମୁଇଁ କିରାଟା ପଚାରିଲି ଦେଖା କହିଲ। ରୁହ, ମୁଇଁ କିରାଟା ପଚାରିଲି?
କିଟାଟା ପଚାରିଲ? ତମେ କହିଲ ମୁଁ ହଉଛି ରଙ୍ଗଦେବୀ, ମୋର ସ୍ୱାମୀ ହଉଛି ଭମର ବର, ମୋର ସ୍ୱାମୀ ହଉଛି ଭମର ବର।
ରଙ୍ଗଦେବୀ କହିଲି, ମୁଇଁ ରଙ୍ଗଦେବୀ କହିଲି କି? କହିଲି ମୁଇଁ ରଙ୍ଗବତୀ, ମୋ ସ୍ୱାମୀ ନା କହିଲେ ମୁଇଁ ଜାଣିବି। ତାପରେ ତ କହିଲେ ହରନାଥ, ତାପରେ ମୁଇଁ ନିଜେ କହିଲି ମୋ ସ୍ୱାମୀ ହଉଛି ଭ୍ରମରପର। ପୁଣି କହୁଛ ଯାହା ପଚାର, ମୁଁ ତ ତମକୁ ଆଉ କିଛି ପଚାରିନି।
କିଏ ତମେ ମତେ ଫାଷ୍ଟ କିଏ କହିଲ ଯେ ତମର ପିତା ମାତା କିଏ, ତମେ କୋଉଠୁ କଣ ପାଇଁ ଡାକୁଛ, ଟିକେ ଠୁକିଲୁ।
ପିତା ମାତା କହିଲି, ପିତା ମାତା କହିଲି। ଏ ଖାଲି ଗାଇବ ଗାଇବ ହଉଛି, ଗାଅ ତମେ ପଦ ଗାଇବ।
ଶୁଣରେ ରମଣୀ ମଣି, ମୋ ଶୁଣରେ ରମଣୀ ମଣି।
ଆମେ କିଛି ଶୁଣୁନୁ, ଆମେ ତ କିଛି ପଚାରୁନୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହଁ, ବିଦ୍ୟାଧର ରୁହ, ସମୟ ସାପେକ୍ଷ, ଆଲୋଚନା ଦିଗକୁ ଗଲାବେଳକୁ ବହୁତ ଟାଇମ ଯିବ।
କିଲୋ ଅନ୍ଧାରୀ ଗାଁରେ ସାରୁ ଲୋ, ଅନ୍ଧାରୀ ଗାଁରେ ସାରୁ, ତୋ ଭଉଣୀ ମୋ ସଙ୍ଗେ କେତେ ଲହୁରେ, ତୁ କାହିଁ ପାଇଁ ଡରୁ? ହାଣିଲୁ ବାଉଁଶ ଠେଙ୍ଗା ଲୋ, ହାଣିଲୁ ବାଉଁଶ ଠେଙ୍ଗା, ତୁହି ତ ବାଙ୍ଗିରି ମୁହିଁ ତ ଡେଙ୍ଗା ଲୋ, ଲଗାଇବି ଚାରି ଠେଙ୍ଗା। କିରେ ପୁଅ, ଏ ଶାଳୀ ବଡ ଲମ୍ପଟରେ, ଏ ଶାଳୀ ବଡ ଲମ୍ପଟ, ଏ ଶାଳୀ ବଡ ଲମ୍ପଟ ମଉସା ଗୋ, ଏ ଶାଳୀ ବଡ ଲମ୍ପଟ, ବଡ ହୁଡ଼ା ଦେଖିବ ଥାଏ ପେଟ, ଜାଣେ କପଟ, ଜାଣେ କପଟ, ଅନ୍ଧାରୀ ଟୁକା ଧରି କରେ ନାଟ, ଜାଣେ କପଟ।
ଆଲା ଝିଅ କହିଲା ଅନ୍ଧାରୀ ଟୋକା ଧରିକି ତତେ ନାଟ କରତେ, ତାହେଲେ ତ ଘଇତା ଆପଣଙ୍କୁ ଧିକ। ପୁଣି କହିଲା ତୋ ସାଙ୍ଗେ ମୁଇଁ ସମାନ। ତତେ ତୁ ଯଦି ମଜବୁତି ଅଣ୍ଡରା ହେଇନାହିଁ, ତୁ ମୁଇଁ ଅନ୍ଧାରୀ ଟୋକା ସାଙ୍ଗେ ଯାଇ ହେଇତିକି? ତତେ ଟିକେ ଲାଜ ଲାଗୁନି? ତୁ ଏଇ ଯୋଉ ଶାଗୁଆନୀ ଗଛରେ ଦୌଡ଼ି ଦଉନୁ ଯାହା।
ନଳକୂରେ।
ଏ ଚୁପ୍ ପୁରା। ଏଇ ଶାଗୁଆନୀ ଗଛରେ ଯଦି ଦୌଡ଼ି ଦେଇକିନା ମରି, ତୁ ମୁଇଁ ଜାଣିଛି ଯେ ଅଲଗା ଆଡେ ଯାଇତି। ତୁ ଥାଉ ଥାଉ ତ ମାଇପ ଅଲଗା ଆଡେ ଯାଉଛି। ତୁ କେଡ଼େ ମାଇଚିଆଡା?